ସ୍କୁଲରେ ସିଏ ତାଙ୍କ ରଙ୍ଗ ମାରିକି ଯାଇଥିଲେ, ଆମେ ଆମ ରଙ୍ଗ ମାରିବୁ। ଏବେ ବି ରାଜ୍ୟରେ ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଫଣ୍ଡାମେଣ୍ଟାଲ ଯେଉଁ ପାଠଟା ଯେଉଁଠି ପଢ଼ାଯାଏ, ସେ ଟିଚର ମାନେ ଏବେ ଯେଉଁ ରିକ୍ରୁଟମେଣ୍ଟ ପାଇଲେ, ଏଇ ସରକାର ସମୟର ପ୍ରଥମ ନିଯୁକ୍ତି ପତ୍ର ବଣ୍ଟା ହେଲା, ସେମାନେ ଏବେ ବି ରେଗୁଲାର ହେଇପାରିନାହାନ୍ତି। ଏ ସରକାର ସମସ୍ତ ବ୍ୟବସ୍ଥା କରିଛି କିଭଳି ଭାବରେ ଆପଣ ଅବୈଜ୍ଞାନିକ ବିଚାର ଭିତରେ ପଶିବେ। ମୋବାଇଲ ଖୋଲିଲେ କେବଳ ଘୃଣା ହିଁ ଘୃଣା, ହ୍ୱାଟ୍ସଆପ୍ ଖୋଲିଲେ କେବଳ ଘୃଣାର ମେସେଜ ଗୁଡ଼ାକ ଆପଣ ଫରୱାର୍ଡ଼ ହେଇ ହେଇ ଆସିଥିବ, ଆପଣ ପାଇଯିବେ। ନାଇଁ, ସେମାନେ ଉତ୍ତର ଦେଉଛନ୍ତି, ଉତ୍ତର ଦେଉନାହାନ୍ତି ନୁହଁ। ଗଣମାଧ୍ୟମ ବି ପଚାରିଲେ ସେମାନେ ଉତ୍ତର ଦେଉଛନ୍ତି, କିନ୍ତୁ ସେମାନେ ତାଙ୍କ ଉତ୍ତର ଦେଉଛନ୍ତି। ଆପଣ ଯଦି ତାଙ୍କୁ ପଚାରିବେ, ଧରାଯାଉ ସ୍କୁଲ ବନ୍ଦର କଥା, ଯେ ଆପଣ ତ କହୁଥିଲେ ବିଗତ ସରକାର ସମୟରେ ସ୍କୁଲ ସବୁ ଏତେ ହଜାର ସ୍କୁଲ ବନ୍ଦ ହେଇଛି, ଆପଣ ରିଓପନ୍ କରିବେ ବୋଲି, କ'ଣ ସେ ବିଷୟରେ ହେଲା? ଆମେ କରିବୁ। ଗଣମାଧ୍ୟମ ଚଲେଇବ ଯେ ବନ୍ଦ ହେଇଥିବା ସ୍କୁଲ ବର୍ତ୍ତମାନ ଚାଲିବ, କିନ୍ତୁ କେଉଁ କ୍ଲଜ୍ ଲଗେଇକି ସେ କହିଲେ ତା ଉପରେ ଆମେ କେହି ତାକୁ ତା ଭିତରକୁ ଯାଉ ହିଁ ନାହିଁ। ଯେ ଯେଉଁ କଥା ଏଜୁକେସନ୍ ପଲିସି ଯାହା ମୋଦି ସରକାର ଆଣିଛି, ଯାହା ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, କେନ୍ଦ୍ରୀକରଣ, ସାମ୍ପ୍ରଦାୟିକରଣ ପାଇଁ ବାଟ ଫିଟେଇ ଦେଇଛି, ସେ ତ କହୁଛି ଯେ 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ହେବ ବୋଲି, ଏବଂ ସେଇ ଅନୁସାରେ ହିଁ ରାଜ୍ୟରେ ସ୍କୁଲ ବନ୍ଦ ହେଇଛି ଏବଂ ତା ପୂର୍ବରୁ ମଧ୍ୟ କିଛି କିଛି ସ୍କୁଲ ନବୀନ ସରକାରଙ୍କ ସମୟରେ ବନ୍ଦ କରିଦେଇଛନ୍ତି ଏମାନେ। ଆପଣ ତ ସେ ସମାନ କଥା କହିଲେ, ଓଲଟା କହିଲେ ଯେ ଯେଉଁଗୁଡ଼ାକ ନନ୍ ସେଡ୍ୟୁଲ୍ ଏରିଆ ଗୁଡ଼ାକ ଅଛି, ସେଠି 40 ପିଲା ନହେଲେ ସ୍କୁଲ ବନ୍ଦ ହେବ। ତାହେଲେ କେତେଟା ସ୍କୁଲ ମୋତେ କୁହନ୍ତୁ ରାଜ୍ୟରେ ଆଉ ଖୋଲିବ ଯେତେଟା ବନ୍ଦ ହେଇଥିଲା? ଡାଟା ଦିଅନ୍ତୁ ସରକାର ଯେ ଏମିତି କେତେ ସ୍କୁଲ ଅଛି ଯେ ହଁ, 40 ପିଲା ଥିଲେ ଆଉ ନବୀନ ପଟ୍ଟନାୟକ ସରକାର ତାକୁ ବନ୍ଦ କରିଦେଇଛନ୍ତି। କଥା ହେଲା ଯେ ଆମେ ଆମ ଅହଙ୍କାର, ଆମର ଯେଉଁ ହିନ୍ଦୁତ୍ୱ ଏଜେଣ୍ଡା ଅଛି ବା ଯେଉଁ ଆପଣ କହିପାରନ୍ତି ଯେଉଁ ଘୃଣାର ଏଜେଣ୍ଡା, ତାକୁ କାୟମ ରଖିବା ପାଇଁ ଆମେ ସମସ୍ତ କଥା କରିବୁ। ସ୍କୁଲରେ ସିଏ ତାଙ୍କ ରଙ୍ଗ ମାରିକି ଯାଇଥିଲେ, ଆମେ ଆମ ରଙ୍ଗ ମାରିବୁ। ଏବେ ବି ରାଜ୍ୟରେ ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଫଣ୍ଡାମେଣ୍ଟାଲ ଯେଉଁ ପାଠଟା ଯେଉଁଠି ପଢ଼ାଯାଏ, ସେ ଟିଚର ମାନେ ଏବେ ଯେଉଁ ରିକ୍ରୁଟମେଣ୍ଟ ପାଇଲେ, ଏଇ ସରକାର ସମୟର ପ୍ରଥମ ନିଯୁକ୍ତି ପତ୍ର ବଣ୍ଟା ହେଲା, ସେମାନେ ଏବେ ବି ରେଗୁଲାର ହେଇପାରିନାହାନ୍ତି। 11-12 ହଜାର ଟଙ୍କାରେ ସେମାନେ, 13,000 ଟଙ୍କାରେ ସେମାନେ ଏବେ ବି କାମ କରୁଛନ୍ତି। ତାଙ୍କୁ କାହିଁ ରେଗୁଲାର କରା ନଯିବ? ତାଙ୍କୁ କାହିଁକି ଫୁଲ୍ ଦରମା ନ ମିଳିବ? ଏ ପ୍ରଶ୍ନର ଉତ୍ତର ଆପଣ କାହାକୁ ପଚାରିବେ? ରଙ୍ଗ ମାରିଦେଲେ ବା କିଛି ତାଙ୍କୁ ବ୍ୟାଗ୍, ଡ୍ରେସ୍ ଦେଇଦେଲେ ପିଲା ଯେ ଭଲ ପଢ଼ିଦେବେ, କ୍ୱାଲିଟି ଏଜୁକେସନ୍ ପାଇଯିବେ, ତା ନୁହେଁ। ଏ ସରକାର ସମସ୍ତ ବ୍ୟବସ୍ଥା କରିଛି କିଭଳି ଭାବରେ ଆପଣ ଅବୈଜ୍ଞାନିକ ବିଚାର ଭିତରେ ପଶିବେ। ମୋବାଇଲ ଖୋଲିଲେ କେବଳ ଘୃଣା ହିଁ ଘୃଣା, ହ୍ୱାଟ୍ସଆପ୍ ଖୋଲିଲେ କେବଳ ଘୃଣାର ମେସେଜ ଗୁଡ଼ାକ ଆପଣ ଫରୱାର୍ଡ଼ ହେଇ ହେଇ ଆସିଥିବ, ଆପଣ ପାଇଯିବେ। ଏବଂ ତା ଭିତରେ ଯେଉଁମାନେ ବି ଭଏସ୍ ରେଜ୍ କରୁଛନ୍ତି, ସରକାରକୁ ପଚାରୁଛନ୍ତି, ସରକାର ତାଙ୍କୁ ପ୍ରହେଳିକା ଦେଖେଇବାରେ ବ୍ୟସ୍ତ ଅଛନ୍ତି, ନାଟକ ଦେଖେଇବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏଇଟା ବେଶୀ ଦିନ ନୁହେଁ। ବେଶୀ ଦିନ ନାଟକ ଦେଖେଇକି କାହାକୁ ରଖିହେବନି, କାରଣ ପେଟରେ ଯେତେବେଳେ ଭୋକଟା ଜୋରରେ ହେବ କହିଲେ ଯିଏ ଯାହା ପାଇବ ଛଡ଼େଇକି। କିନ୍ତୁ ମୁଁ ତ ପୁରା ଏକଦମ ହୋପଫୁଲ୍। ମୁଁ ହୋପଫୁଲ୍ ଯେ 9 ମାସ ଭିତରେ ବି ଯେଉଁ ଦୁଇଟି ପ୍ରମୁଖ ବିରୋଧୀ ଦଳ ଅଛନ୍ତି, ତା ସହିତ ଯେଉଁ ଲେଫ୍ଟ ପାର୍ଟିଜ୍ ମାନେ ଅଛନ୍ତି, ସେମାନେ ତ ବିଗତ ସରକାର ସମୟରେ ବି ଲଢ଼ିଛନ୍ତି, ଏ ସରକାର ସମୟରେ ବି ସେମାନେ ଲଢ଼ୁଛନ୍ତି ଲୋକଙ୍କ ପାଇଁ। କିନ୍ତୁ ଯେଉଁ ପ୍ରମୁଖ ଦୁଇଟା ବିରୋଧୀ ଦଳ, ସେମାନେ ଯେଉଁଭଳି ଆକ୍ଟିଭ ହେଇଛନ୍ତି, ତାଙ୍କ ଏମଏଲଏଜ୍ ମାନେ ଯଦି ଏଇଭଳି ଲଗାତାର ସେ ଲୋକଙ୍କ ପ୍ରସଙ୍ଗକୁ ବିଧାନସଭା ଭିତରେ ଉଠାନ୍ତି, ବିଧାନସଭା ବାହାରେ ମଧ୍ୟ ଉଠାନ୍ତି, ଏବଂ ସବୁ ବିରୋଧୀ ଦଳ ଯେଉଁମାନେ ବିଜେପିକୁ ବିରୋଧ କରୁଛନ୍ତି, ବିଜେପିର ଆଣ୍ଟି ପିପୁଲ ପଲିସିକୁ ବିରୋଧ କରୁଛନ୍ତି, ଯଦି ସେମାନେ ସମସ୍ତେ ୟୁନାଇଟ୍ ହେବେ, ତାହେଲେ 9 ମାସ କ'ଣ, ଆଙ୍କ ସରକାର 5 ବର୍ଷ ବି କମ୍ପ୍ଲିଟ୍ ନ କରିପାରେ, ଗାଦିରୁ ବାହାରିବାଟା ଥୟ ହେଇଯିବ।